ସାଧାରଣ ଲୋକ ଓ ରୋଗୀମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଷ୍ଠୀ କେନ୍ଦ୍ରରେ ଇସିଜି ମେସିନ୍ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଇସିଜି ମେସିନ୍ ସହ ଆରଏକ୍ସ ନାମ ଫଳକୁ ଉଦ୍ଘାଟନ କରିଛନ୍ତି। ତେବେ ଏହି ମେସିନ୍ ଗାୟତ୍ରୀ ପରିବାରର ସଦସ୍ୟମାନେ ମେଡିକାଲକୁ ପ୍ରଦାନ କରିଥିବା ଜଣାପଡ଼ିଛି, ଯାହାଦ୍ୱାରା ବିନା ମୂଲ୍ୟରେ ରୋଗୀମାନେ ଚିକିତ୍ସିତ ହୋଇପାରିବେ। ପୂର୍ବରୁ ଇସିଜି ପରୀକ୍ଷା କରିବା ପାଇଁ ଲୋକମାନେ ବ୍ରହ୍ମପୁର ଓ ଭଞ୍ଜନଗର ଯାଉଥିବା ବେଳେ ବର୍ତ୍ତମାନ ସୋରଡ଼ାରେ ମାଗଣାରେ କରିପାରିବେ ବୋଲି ଡାକ୍ତର ସନ୍ତୋଷ କୁମାର ପଣ୍ଡା କହିଛନ୍ତି। ପୂର୍ବରୁ ଡାକ୍ତର ଜଣକ ମେଡିକାଲ ପରିସରରେ ଏକ ବଗିଚା ସହ ଏକ ଗଣେଶ ମୂର୍ତ୍ତି ମଧ୍ୟ ନିର୍ମାଣ କରିଛନ୍ତି। ଏହିପରି ଅନେକ ଜନହିତକାରୀ କାମ କରି ସେ ଲୋକଲୋଚନକୁ ଆସିଛନ୍ତି। ସ୍ଥାନୀୟ ବିଧାୟକଙ୍କ ସହ ତହସିଲଦାର ରବୀନ୍ଦ୍ର କୁମାର ମିଶ୍ର, ବିଡିଓ ସୀମାଞ୍ଚଳ ମଣ୍ଡଳ ଓ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆକ୍ଚୁଆଲି ସେଇଟା 100% ସାଧାରଣ ଲୋକ କାମରେ ଲାଗିବ, ଫ୍ରି ଅଫ୍ କଷ୍ଟରେ ହେବ। ଯେଉଁମାନେ ଭଞ୍ଜନଗର ଯାଉଥିଲେ ବା ସୋରଡ଼ା ଯେଉଁ ପଇସା ଦେଇକି ଆଗରୁ କରୁଥିଲେ, ବ୍ଲକେଜ୍ ଜାଣିପାରୁନଥିଲେ, ଚେଷ୍ଟ ପେନ୍, ରେଡିକୁଲୋପାଥି କିଛି ଜଣା ପଡ଼ୁନଥିଲା, ଯେଉଁ ସେ ସବୁଥିରେ ଏଇଟା ବହୁତ କିଛି ହେଲ୍ପଫୁଲ୍ ହେବ ଆଉ free of cost each and every ଲୋକ ଡେଲି ହେଇପାରିବ ଏଇଟା। ଆକ୍ଚୁଆଲି 99% ମେଡ଼ିସିନ ଖାଉଥିବା ଲୋକ ଜାଣିନାହାନ୍ତି ଆରଏକ୍ସର ମିନିଂ କ'ଣ। ସେମାନେ କମ୍ପ୍ଲିଟଲି ଡିପେଣ୍ଡ କରନ୍ତି ଡକ୍ଟରଙ୍କ ଉପରେ। ଡକ୍ଟର ଲେଖିଦେଲା ମାନେ 100% ଆମେ ଭଲ ହେଇଯିବ ଭାବନ୍ତି, ବଟ୍ ଆମେ ସେମିତି ନୁହଁ। We are all medium. ଆମେ ଗୋଟେ ମାଧ୍ୟମ। ଏମାନେ ଖାଇବେ ମେଡ଼ିସିନ, ଆମେ ଲେଖିବୁ, ବଟ୍ ସେମାନେ ବିଶ୍ୱାସ ରଖିବେ ଭଗବାନଙ୍କ ଉପରେ, ସୋ ଜଲ୍ଦି ରିକଭରି କରିବେ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସୁମନ କୁମାର ରଣା, କୋଣାର୍କ ନ୍ୟୁଜ୍।